ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ତ ଡେଲି ଭିଡ଼ିଓ ଦେଖୁଥିବେ, ବହୁତ ସାରା ଡେଲି ଡେଲି ଭିଡ଼ିଓ ଦେଖୁଥିବେ। ତ ସେ ସବୁ ଭିଡ଼ିଓରେ ଆପଣଙ୍କୁ କ'ଣ ମିଳେ? ତ କେବଳ କିଛି ଆପ୍ଲିକେସନ୍ ରିଭ୍ୟୁ ଆଉ କିଛି ନ୍ୟୁଜ୍। ତ ସେ ନ୍ୟୁଜ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରୁହେ, ଆପ୍ଲିକେସନ୍ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରୁହେ। ତ କେହି ବି ୟୁଟ୍ୟୁବର୍ ଜଣେ ନାହାନ୍ତି ଯିଏକି ଗିଭ୍ ରଖିବା ପାଇଁ, ତ ରିଚାର୍ଜ ଫିଚାର୍ଜ କିଛି କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଭାବିଛି ଏ ଭିଡ଼ିଓରେ ଆପଣଙ୍କ ପାଇଁ ତ ଗିଭ୍ ରଖିବି। ତ ଆଗରୁ ମୁଁ ଫାଷ୍ଟ ଗୋଟେ ଥର ଏମିତି କରିସାରିଥିଲି, ତ ତା'ର ପ୍ରୁଫ୍ ବି ଆପଣ ଦେଖିପାରିବେ କି ଦୁଇଟା ଭିଡ଼ିଓ ପୋଷ୍ଟ କରିଛି। ତ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ, ନହେଲେ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ତ ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗିଭ୍ ରଖିଛି, ଯେଉଁଟାକି 149, ମାନେ 149 ଟଙ୍କା ରିଚାର୍ଜ ଆପଣ ଜିତି ପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ଅଛି, ସେ ମୁଁ ଆପଣଙ୍କୁ ବୁଲିଆ ବୁଲି କରିବିନି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ସେ ଭିଡ଼ିଓ ଭିତରେ ହିଁ ସବୁ କିଛି ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯେମିତି ଗିଭ୍ ହେଉ, ଯାହା ହେଉ, ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, କିନ୍ତୁ ସେ ଭିଡ଼ିଓରେ ଆପଣଙ୍କୁ ବାସ୍ କିଛି ଆପ୍ଲିକେସନ୍ ରିଭ୍ୟୁ ମିଳେ ଆଉ କିଛି ନ୍ୟୁଜ୍ ମିଳେ। ତ କିଛି ବି ଆପଣଙ୍କୁ ଆପଣ କିଛି ପଇସା କିଛି ଇନକମ୍ କରିପାରନ୍ତି ନାହିଁ, ଯେମିତିକି ଆପଣ ଫୋନ୍ ରିଚାର୍ଜ କରିବା ପାଇଁ। ତ ରିଚାର୍ଜ କଲେ ସିନା ୟୁଟ୍ୟୁବ୍ ଭିଡ଼ିଓ ଦେଖିବ କି ଯାହା କିଛି କରିବ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ମୋ ଏଇ ଭିଡ଼ିଓରେ ତ ଗିଭ୍ ରଖିଛି 149 ଟଙ୍କା। ତ ଯିଏ ବି ୱିନର୍ ହେବ, ସେ ଜିତିପାରିବେ 149 ଟଙ୍କାର ଟକ୍ ଟାଇମ୍। ତ ତାଙ୍କ ଯେକୌଣସି ବି ନମ୍ବର ହେଉ, ମୁଁ 149 ଟଙ୍କା ରିଚାର୍ଜ କରିବି ତାଙ୍କ ଫୋନ୍ରେ। ତ ଆଗରୁ ବି ଥରେ ଏମିତି କରିସାରିଛି, ଆପଣମାନେ ସମସ୍ତେ ଦେଖିଥିବେ। ତ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଭିଡ଼ିଓ ଲିଙ୍କ୍, ତ ଆପଣ ଯାଇ ଦେଖିପାରିବେ ସେ ଗିଭ୍ ଭିଡ଼ିଓ ପ୍ଲସ୍ କିଏ ବି ୱିନର୍ ହେଲେ ସେ ଦୁଇଟା ଯାକ ଭିଡ଼ିଓ ଲିଙ୍କ୍ ଅଛି, ତ ଆପଣ ଯାଇ ଦେଖିପାରିବେ, ନହେଲେ ଚ୍ୟାନେଲକୁ ବି ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ୱିନର୍ ହେବା ପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓ ଭିତରେ ଯେମିତି I card ଆସେ, ତ ଆପଣମାନେ ସମସ୍ତେ ଜାଣିଥିବେ I card କ'ଣ। ତ ସେଇ ଆଇ କାର୍ଡ଼ରେ ମୁଁ ସେଟ୍ କରିଛି କି ମାନେ ଅଡ଼ିଏନ୍ସ ପୋଲ୍, ଯେମିତି ଭୋଟିଂ ଲାଇନ୍ ଥାଏ ପୋଲ୍, ତ ଆପଣ ଯେମିତି ଆପଣ ଏ ଇମେଜ୍ ଦେଖିପାରୁଥିବେ, ତ ଏମିତି ପୋଲ୍ ମୁଁ ଆପଣଙ୍କ ପାଇଁ ଦେଇଛି ଏଇ ଭିଡ଼ିଓ ଭିତରେ। ତ ଆପଣମାନଙ୍କୁ ଖାଲି ଏଇଟା ମୋତେ ଜଣାଇବା ପାଇଁ ପଡ଼ିବ, ମୋତେ ଇମେଲ୍ କରି ଜଣାଇବେ କି ସେଇ ଯେଉଁ ଅଡ଼ିଏନ୍ସ ପୋଲ୍, ମାନେ ଅଡ଼ିଏନ୍ସ ପୋଲ୍ ଯେଉଁ ଭୋଟିଂ ଲାଇନ୍ ଯେଉଁଟା ଆସିବ, ତ ସେଇଟା କେତେ ସମୟରୁ କେତେ ସମୟ। ଧର ଭିଡ଼ିଓଟା ଅଛି 5 ମିନିଟ୍, 5 ମିନିଟ୍ରୁ ତ ସେ ଯେଉଁ ଭୋଟିଂ ପୋଲ୍ଟା ଆସିବ, ତ 3 ମିନିଟ୍ 10 ସେକେଣ୍ଡ କିମ୍ବା 2 ମିନିଟ୍ 10 ସେକେଣ୍ଡ, ତ ଯେତିକି ଟାଇମ୍ରେ ବି ସେଇଟା ଆସିବ, ତ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଆଉ ସେ ଟାଇମ୍କୁ ନୋଟ୍ କରିବା ପାଇଁ ପଡ଼ିବ କି ସେ ଯେଉଁ ଅଡ଼ିଏନ୍ସ ପୋଲ୍, ଭୋଟିଂ ପୋଲ୍ଟା ତ ଏତିକି ସମୟରେ ଆସିଲା ଆଉ ଏତିକି ସମୟରେ ଚାଲିଗଲା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କେତେ ସମୟ ସେଇଟା କଟିଯିବ ସେ ବିଷୟରେ କିଛି ନାହିଁ। ତ ଫାଷ୍ଟ ସେଇଟା କେତେବେଳେ ଆସିବ, ତ କେତେ ଟାଇମ୍ରେ ସେଇଟା ଆସୁଛି, ଯେମିତିକି ଆପଣମାନେ ସମସ୍ତେ ତ ଜାଣିପାରୁଥିବେ, ଭିଡ଼ିଓ ବ୍ୟବହାର କରତେ ଜାଣିପାରୁଥିବେ। ଯେମିତିକି ଧର 5 ମିନିଟ୍ର ଭିଡ଼ିଓ ହେଲେ, ତ ତା ଭିତରେ ଯଦି 3 ମିନିଟ୍ 2 ସେକେଣ୍ଡରେ ଆସିଲା କି 4 ମିନିଟ୍ 2 ସେକେଣ୍ଡରେ ଆସିଲା, ତ ତା ଭିତରେ ଯେତିକିବେଳେ ବି ଆସିବ ଆପଣଙ୍କୁ, ତ ସେଇ ଟାଇମ୍ଟା ମୋତେ ଇମେଲ୍ କରି ଜଣାଇବେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, କମେଣ୍ଟ କରି ସେଇଟା ଜଣାଇବେ ନାହିଁ, ତ ଜଣାଇବେ କେବଳ ଇମେଲ୍ ମାଧ୍ୟମରେ। ତ କମେଣ୍ଟରେ କିଛି ବି ଗୋଟେ ଭିଡ଼ିଓ ବିଷୟରେ ହେଉ, ମୋ ବିଷୟରେ ହେଉ, ଆପଣଙ୍କ ନିଜ ବିଷୟରେ ହେଉ, ତ ଯାହା ବି କିଛି ହେଉ, କମେଣ୍ଟରେ କିଛି ଗୋଟେ କମେଣ୍ଟ କରିଦେବେ ଆଉ ସଠିକ୍ ଆନ୍ସର୍ ଇମେଲ୍ କରିବେ। ତ ମୋ ଇମେଲ୍ ID ଆପଣ ସମସ୍ତେ ଜାଣିଥିବେ, manojworld8@gmail.comରେ। ତ ଯଦି ବି ଆପଣ କମେଣ୍ଟରେ ରାଇଟ୍ ଆନ୍ସର୍ ଲେଖିବେ, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଇଆ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରୁଥିବେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଆପଣ ଫେସବୁକ୍ ଚଲାନ୍ତୁ, ଆପଣ ଯେଉଁଠିକି ବି ଯାଆନ୍ତୁ, ଯାହା ବି କରନ୍ତୁ, ତ ପଛରେ ଆପଣଙ୍କ ଫଟୋଟା ନିଶ୍ଚୟ ରହିବ। ତ ସେଇଟାକୁ ଆପଣ କେମିତି ସେଟ୍ କରିବେ? ତ ମେସେଜକୁ ଯାଆନ୍ତୁ, ଯେଉଁଠି ବି ଆପଣ ଯାଆନ୍ତୁ, ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଫଟୋଟା ରହିବ। ତ ଫଟୋଟା କେମିତି ରଖିବେ? ତ ଫାଷ୍ଟ ସେଥିପାଇଁ ଆପଣ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ଲେ ଷ୍ଟୋରରେ ଅଛି ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ ଆପ୍ଲିକେସନ୍ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣଙ୍କୁ କେମିତି କେମିତି ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ପୁଣି ଥରେ ଫାଷ୍ଟରୁ ଦେଖାଉଛି। ଫ୍ରେଣ୍ଡ, ଆପ୍ଲିକେସନ୍ ଓପନ୍ କଲାବେଳେ ତ ଫାଷ୍ଟ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ଯେକୌଣସି ଗୋଟେ ଫଟୋ ଗୋଟେ ସିଲେକ୍ଟ କରିଦେବେ। ତ ଯେମିତିକି ମୁଁ ସିଲେକ୍ଟ କରି ରଖିଛି, ତ ଯେକୌଣସି ଫଟୋ ହଉ ଆପଣଙ୍କ, ଆପଣ ଏଠି ସିଲେକ୍ଟ କରିଦେବେ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଯେକୌଣସି ଫଟୋ ଗୋଟେ ଆପଣ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ତ ବାଇଚାନ୍ସ ମୁଁ ଏଇ ଫଟୋଟା ସିଲେକ୍ଟ କଲି। ତ ସିଲେକ୍ଟ କଲା ପରେ ଆପଣ ଦେଖିବେ ଫାଷ୍ଟ ଏଇ ଅପସନ୍ଟା ଥିବ, ଆପଣ ଅନ୍ ଥିବ ଯଦି ତାକୁ ଅଫ୍ କରିବେ। ତ ସେଇଟା ଅଫ୍ ରହିଲେ ହିଁ ଠିକ୍ ଆସିବ। ତ ଫାର୍ଷ୍ଟ ତାକୁ ଅଫ୍ କରିବେ। ଅଫ୍ କଲା ପରେ ତାପରେ ଦେଖିବେ ମେକଅପ୍ ଓଭରଲି, ତ ସେଇଟାକୁ ଆପଣ ଅନ୍ କରିବେ। ତ ଅନ୍ କଲା ପରେ ଦେଖିବେ ଆପଣଙ୍କ ଫଟୋ ଅଲରେଡ଼ି ଆସିଯିବ। ତାପରେ ଯେତିକି ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବେ, ତଳେ ଦେଖନ୍ତୁ କାପାସିଟି ଉପରେ, ତ ଆପଣ ଯାଇକରି ତ ଏଇଟାକୁ ଆପଣ ପୁରା ଫୁଲ୍ ରଖିଦେବେ, 90% ରଖିଦେବେ। ରଖିଦେଲା ପରେ ତାପରେ ସିମ୍ପଲି ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣ ଆପଣଙ୍କ ଫୋନ୍ରେ ଯେଉଁଠି ବି ଥାଆନ୍ତୁ, ଯାହା ବି କରିଥାନ୍ତୁ, ତ ବ୍ୟାକ୍ ସାଇଡ଼୍ରେ ତ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଆସିଯିବ ଏଇ ଫଟୋ। ତ ଆପଣ ଯେକୌଣସି ବି ଆପ୍ଲିକେସନ୍ ଖୋଲନ୍ତୁ, ଯାହା ବି କରନ୍ତୁ, ତ ବ୍ୟାକ୍ ସାଇଡ଼୍ରେ ଏଇ ଆପ୍ଲିକେସନ୍ ଆସିଯିବ। ତ ଫଟୋ ଆସିଲା ପରେ ଆପଣଙ୍କୁ ନିଶ୍ଚୟ ବି ଇଣ୍ଟରେଷ୍ଟିଂ ଲାଗିବ। ତ ଯେ କେହି ବି ହେଉ, ଆପଣଙ୍କୁ ନିଶ୍ଚୟ ପଚାରିବେ କି ଏଇଟା କେମିତି ସେଟିଂ କଲୁ ବୋଲି। ତ ଯେକୌଣସି ଜାଗାକୁ ଯାଆନ୍ତୁ, ଯାହା ବି କରନ୍ତୁ, ତ ଆପଣଙ୍କ ପାଖକୁ ଅଲରେଡ଼ି ଆଉ ସେଇଟା ହିଁ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଏଇ ଆପ୍ଲିକେସନ୍ ରିଭ୍ୟୁ। ଆପଣ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗିଭୱେର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯାହା ଯାହା କହିଲି, ତ ଫ୍ରେଣ୍ଡସ୍, ଆପଣ ସେମିତି କରନ୍ତୁ। ତ 2 ଦିନ, ସରି, 3 ଦିନ, 3-4 ଦିନ ଭିତରେ ମୁଁ ଆର ୱିନର୍ ଆନାଉନ୍ସ କରିଦେବି ଆପଣମାନଙ୍କ ସାମ୍ନାରେ। ତ ଲାଇଭ୍ ପ୍ରୁଫ୍ ମୁଁ ପୁରା ମୋ ଫୋନ୍ ପେରୁ ଆପଣମାନଙ୍କୁ ପେମେଣ୍ଟ କରିବି, ଆପଣମାନେ ସମସ୍ତେ ଦେଖିବେ। ତ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଯେତେବେଳେ ଇମେଲ୍ କରିବେ, ତ ଇମେଲ୍ କଲାବେଳେ ରାଇଟ୍ ଆନ୍ସର୍ ଦେବେ, ସ୍ପେସ୍ ଦେଇକରି ତା ତଳେ ମାନେ ଆପଣଙ୍କ ଫୋନ୍ ନମ୍ବର ଲେଖିବେ। ତାପରେ ଆପଣ କେଉଁ ସିମ୍ ସେଇଟା ତ ମୋତେ ଜଣେଇଦେଲେ ଟିକେ ସୁବିଧା ହେବ। ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ, ଜିଓ ହେଉ, ଯେକୌଣସି ବି ସିମ୍ ଆପଣ ବ୍ୟବହାର କରନ୍ତୁ ନା କାହିଁକି, ସିମ୍ର ନାଁ ଲେଖିବେ, କେଉଁ ଅପରେଟର ସିମ୍, ତ ସିମ୍ର ନାଁ ଲେଖିବେ, ତାପରେ ଆପଣଙ୍କ ନମ୍ବର ଦେବେ, ବାସ୍ ସେଣ୍ଡ କରିଦେବେ। ମୁଁ ଆପଣଙ୍କ ପାଖକୁ ତ 4 ଦିନ ଭିତରେ ଏ ଗିଭୱେର ଆନାଉନ୍ସ କରିବି ଆଉ ଆପଣମାନେ ଜିତିପାରିବେ 149। କାହିଁକିନା ଆପଣଙ୍କ ପାଖରେ ଇଣ୍ଟରନେଟ୍ ହେଲେ ସିନା ଆପଣ କିଛି ଭିଡ଼ିଓ ଦେଖିବେ। ତ ଯେମିତି ଆସିଲାନି ଆଜିକାଲି। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏତିକି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଗିଭୱେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ବି ବହୁତ ବଡ଼ ବଡ଼ ଗିଭୱେ ଆସିବ। କାହିଁକିନା ଫ୍ରେଣ୍ଡସ୍, ଏବେ ଆପଣ ଜାଣୁଥିବେ କି ବହୁତ ଛୋଟ ଚ୍ୟାନେଲ୍, ବହୁତ ଛୋଟ ଚ୍ୟାନେଲ୍ ମୋର, ତ ଏବେ ଏତେ ବଡ଼ ହେଇନି, ତ ଏତେ ଅଧିକ ଅଧିକ ଆଉ ବଡ଼ ବଡ଼ ଗିଭୱେ ଆଣିବା ପାଇଁ ମୁଁ ତ ସକ୍ଷମ ନୁହଁ। ତ ଯଦି ଆପଣମାନେ ସାହାଯ୍ୟ ସହଯୋଗ କରିବେ, ତାହେଲେ ମୁଁ ଆଗକୁ ଆହୁରି ବି ବଡ଼ ବଡ଼ ଗିଭୱେ ସବୁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।